ମୁଁ ବୁର୍ଲା ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଲାଟେଷ୍ଟ ଷ୍ଟକ୍ ପଏଣ୍ଟ ନିଗମ ମୋଟର୍ସ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ବାଇକ୍ ଉପରେ ରିଭ୍ୟୁ କରିବା, ଯିଏକି ଜଣେ କଷ୍ଟମର ବାଇକ୍ ନେଇଛନ୍ତି, ସେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେଇକି, ତାଙ୍କ ଠାରୁ ଗୋଟେ ଇଣ୍ଟରଭ୍ୟୁ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆପଣମାନଙ୍କୁ ଭିଡ଼ିଓରେ ମୁଁ ବାରମ୍ବାର ଦେଖେଇଛି, ଇଏ ହେଉଛି ନିଗମ ମୋଟର୍ସର ଲାଟେଷ୍ଟ ଷ୍ଟକ୍ ପଏଣ୍ଟ, ଯେଉଁଥିରେ କି ବାଇକ୍, ସ୍କୁଟି ଏବଂ କାର୍ ସବୁ ବିକ୍ରି ହୁଏ। ଦେଖୁଛନ୍ତି, ବାଇକ୍ ସ୍କୁଟି ଭରପୁର ହେଇକି ରହିଛି। ଚାଲନ୍ତୁ, ଜଣେ ଯେଉଁ କଷ୍ଟମର ଯାହାକି ଏଇ ନିଗମ ମୋଟର୍ସରୁ ବାଇକ୍ ନେଇଥିଲେ ଗତକାଲି, ଦେଖୁଛନ୍ତି TVS Apache, ଯିଏକି RTR 180। ଦେଖନ୍ତୁ, ଏଇ ଗାଡ଼ି ବି ଆପଣମାନଙ୍କୁ ମୁଁ ଦେଖାଇଥିଲି ଭିଡ଼ିଓରେ। ବର୍ତ୍ତମାନ ସେ କିଭଳି ନେଇଛନ୍ତି ଟିକେ କମ୍ ରେଟ୍ରେ, ଯେଉଁଟାକି OR ମଡ଼େଲର। ଫ୍ରେଣ୍ଡସ୍, ଆପଣମାନେ ନମ୍ବର ପ୍ଲେଟ୍ ବି ଦେଖିପାରୁଥିବେ, OR 02 90920 ଅଛି ଫ୍ରେଣ୍ଡସ୍, OR ମଡ଼େଲର। ମାନେ ଇଏ ବହୁତ କମ୍ ରେଟ୍ର ଗାଡ଼ି। ଆଗରେ ବିଟ ଦେଖନ୍ତୁ କେମିତି ସରିଯାଇଛି। ତଥାପି ଏଇ ଗାଡ଼ିଟା ସିଏ ନେଇଛନ୍ତି 24,000 ଟଙ୍କାରେ, 24,000 ଟଙ୍କାରେ ନେଇଛନ୍ତି। ବର୍ତ୍ତମାନ ଏଇଟା କ'ଣ ଡିଫେକ୍ଟ ଅଛି ଗାଡ଼ିଟି, ସେ ନେଲା ବେଳକୁ କିଛି ଧରିପାରିଲେନି, କିନ୍ତୁ ତାଙ୍କର ନିଗମ ମୋଟର୍ସ ସେ ବିକ୍ରି କରିଦେଲେ, କାରଣ ଏମାନେ ବାଛିବାର ଟିକେ ଭୁଲ ରହିଗଲା। କିନ୍ତୁ କମ୍ ରେଟ୍ରେ ଗାଡ଼ିଟା ସିନା ନେଇଗଲେ, କିନ୍ତୁ ତାର ଡିଫେକ୍ଟ ବହୁତ କିଛି ରହିଛି ଫ୍ରେଣ୍ଡସ୍। ପ୍ରଥମ ଡିଫେକ୍ଟ ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଟାଙ୍କି ଲିକ୍ କରୁଛି ପେଟ୍ରୋଲ ତାଙ୍କ କହିବା ଅନୁସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ଥପ ଥପ ହେଇକି ପେଟ୍ରୋଲ ବାହାରୁଛି। ତାକୁ ସିଲିଂ କରାହେଇଥିଲା। ସେଲ୍ଫ ଷ୍ଟାର୍ଟିଂ ଇଞ୍ଜିନ୍ ସିନା ରହିଛି, କିନ୍ତୁ ତାର ଡିଫେକ୍ଟଟି ବହୁତ ଅଛି। ଯେ ସିଏ ଯେଉଁ ଚାବି ଦେଇଛନ୍ତି ତାଙ୍କର, ଏ ଯେଉଁ ଡିଜିଟାଲ ମିଟର ବି କାମ କରୁନି ଭଲ କି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ବ୍ୟାଟେରୀ ସରିଯାଇଛି। ସେମିତି ଏ ରେଟ୍ ନେଇଯାଇଛନ୍ତି 24,000 ଟଙ୍କାରେ, କିନ୍ତୁ ବର୍ତ୍ତମାନ ଏ ବ୍ୟାଟେରୀ ବି କିଛି କାମ କରୁନି। ଦେଖନ୍ତୁ, ତାର ଡିଜିଟାଲ ଡ୍ୟାସବୋର୍ଡ଼ କିଛି ଜଣାପଡ଼ୁନି, ମିଟର କିଛି କାମ କରୁନି। ତଥାପି ଆପାଚି RTR ହିସାବରେ ଗାଡ଼ିଟା ଭଲ ଦେଖିକି ସେ ନେଇଛନ୍ତି। ଦେଖନ୍ତୁ, ଇଏ ଯେଉଁ ଦିଆହେଇଛି ଇଗ୍ନିସନ୍ କି, ବର୍ତ୍ତମାନ ଦେଖନ୍ତୁ, ପେଟ୍ରୋଲ ଟାଙ୍କି ବି ଏଥିରେ ଖୋଲୁନି। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଗାଡ଼ି ଚୁଜ୍ କରିବେ, ଟିକେ ସାବଧାନ ହେଇକି ଚୁଜ୍ କରିବେ, ଦେଖିବେ ଗାଡ଼ି ତାର କଣ୍ଡିସନ୍। ଆପଣମାନଙ୍କୁ ବାରମ୍ବାର ଦେଖାଉଛି ଯେ ଭିଡ଼ିଓରେ ଗାଡ଼ିର ଉପର କଣ୍ଡିସନ୍ ବି ବହୁତ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ୟାର ଇଣ୍ଡିକେଟର ଦୁଇଟା ବି ନାହିଁ। ଇଣ୍ଡିକେଟର ଦୁଇଟା ବି ଲଗେଇକି ଦେବା କଥା ସେମାନେ, କିନ୍ତୁ ଦେଇନାହାନ୍ତି। OR 04 9020, ଦେଖନ୍ତୁ ନମ୍ବର ପ୍ଲେଟ୍, OR number ଅଛି, ମାନେ ୟାର RC validity ମାତ୍ର ବର୍ଷେ କି 2 ବର୍ଷ ଥିବ ଫ୍ରେଣ୍ଡସ୍। ତେଣୁ ବର୍ଷେ 2 ବର୍ଷ RC validity ପରେ ୟାର ଭ୍ୟାଲିଡ଼ିଟି ସରିଯିବ, ପୁଣି ରିନ୍ୟୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଗାଡ଼ି ନେଇକି ସେ ନିଜକୁ ଟିକେ ଖରାପ ମନେ କରୁଛନ୍ତି, କାରଣ ମୋର ଚ୍ୟାନେଲ୍ ଦେଖିକି ସେ ଆସିଥିଲେ। ଚାଲନ୍ତୁ, ତାଙ୍କର ଟିକେ ଇଣ୍ଟରଭ୍ୟୁ ନେଇଯିବା। ତ ଭାଇ, ଆପଣଙ୍କର ନାଁ କ'ଣ?
ସୁଭାଷ ମହାରଣା।
ତ ଫ୍ରେଣ୍ଡସ୍, ଆସନ୍ତୁ, ଏ ଭାଇ ଦେଖୁଛନ୍ତି, ଏ ଭାଇ ନେଇଥିଲେ ଏଇ ଯେଉଁ TVS Apache ଗାଡ଼ି, TVS 180 ଆର୍କୁ, RTRକୁ ନେଇଥିଲେ। ବର୍ତ୍ତମାନ ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ସୁଭାଷ ମହାରଣା।
ସୁଭାଷ ମହାରଣା। ଆପଣ କେବେ ଗାଡ଼ି ନେଇଥିଲେ ଆଉ କ'ଣ ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଲା ଟିକେ କୁହନ୍ତୁ।
ସାର୍, କାଲି ରିସେଣ୍ଟ ନେଇଥିଲୁ 24,000 ଦେଇକି। ତ ଗାଡ଼ିର ସାର୍ ଟାଙ୍କିର ଲିକେଜ୍ ଅଛି, ତାପରେ ସାର୍ ଇଣ୍ଡିକେଟର ନାହିଁ, ଏଟା ଚାବି ସାର୍ ହ୍ୟାଣ୍ଡେଲ୍ ଲକ୍ କରୁନାହିଁ କି ଟାଙ୍କି ଖୋଲୁନି।
ଆଜ୍ଞା, ତ ଏବେ କ'ଣ କହୁଛନ୍ତି? ତାଙ୍କର ସୋରୁମ୍ରେ ଆପଣ ଦେଖା କରିଥିଲେ ଯାଇକି?
ଆଜ୍ଞା।
ତ ସୋରୁମ୍ରେ କ'ଣ କହିଲେ ଆଜ୍ଞା?
ସେମାନେ ସାର୍ କହିଲେ କି ଆଉ କ'ଣ ଗୋଟେ ଚେଞ୍ଜ କରିବା କହିଲେ ଆଉ।
ଓହୋ, ତାହେଲେ ସୋରୁମ୍କୁ ଯାଇକି ଦେଖା କରିଥିଲେ, ଏ ଗାଡ଼ିଟି ନେଇଥିଲେ ସେ 24,000 ଟଙ୍କାରେ OR ମଡ଼େଲର, କାରଣ OR model ଟିକେ କମ୍ ରେଟ୍ରେ ରହିବା ଦରକାର, କାରଣ ଅଡ଼ି ମଡ଼େଲ ହେଇଥିଲେ RC validity friends ବହୁତ ରହିଥାନ୍ତା ଏବଂ ସେଇଟାକୁ ଅଧିକ ରେଟ୍ କରିଥିଲେ ଟିକେ ଚଳିଥାନ୍ତା। ତଥାପି ଯେହେତୁ ଏ ଭାଇ ଯାଇକି କହିଛନ୍ତି ବା ମ୍ୟାନେଜରକୁ ଦେଖା କରିଛନ୍ତି ଏବଂ ସେ ଫେରେଇବେ ବୋଲି କହିଛନ୍ତି, ତାହେଲେ ଆପଣଙ୍କୁ ସେ କ'ଣ ବୋଲି କହିଲେ ସେ ମ୍ୟାନେଜର ଭାଇ?
ସାର୍, ମଙ୍ଗଳବାର ଦିନ ଆସିକି ଗାଡ଼ି ନେଇଯିବ।
ହଁ, ତାଙ୍କୁ କହିଛନ୍ତି ମଙ୍ଗଳବାର ଆସିକି ସେ ଗାଡ଼ି ପୁଣି ଏକ୍ସଚେଞ୍ଜ କରିକି ନେବେ। ତାଙ୍କର ଯାହା ଯାହା ଅଛି ସେଇ ରେଞ୍ଜର ସେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ପୁଣି ଟିକେ ହଇରାଣ ହେଉଛନ୍ତି ଦୂର ବାଟ ଯେହେତୁ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଗାଡ଼ି ନେବେ ତାହେଲେ ସମସ୍ତ କଣ୍ଡିସନ୍ ଦେଖିକି ନେବେ। ତ କଣ୍ଡିସନ୍ ଦେଖିକି ନେଲେ ଆପଣମାନେ ହଇରାଣରେ ପଡ଼ିବେନି। ନହେଲେ ଏମିତି ଭାଇଙ୍କ ଭଳିଆ ଯେମିତି ଗାଡ଼ି ଆପଣ ଇଞ୍ଜିନ୍ ସିନା ଠିକ୍ ରହିଛି ଫ୍ରେଣ୍ଡସ୍, ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ଅଛି କି ଆଜ୍ଞା?
ନାଇଁ ସାର୍।
ହଁ, ସେ ଭାଇ କହିବା ଅନୁସାରେ ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡସ୍, ଇଞ୍ଜିନ୍ ଠିକ୍ଠାକ୍ ରହିଛି, କିନ୍ତୁ ଆଗ ଟାୟାର ଟିକେ ସରିଛି ଏବଂ ଇଣ୍ଡିକେଟର ଆଗରେ ନାହିଁ କି ପଛରେ ବି ନାହିଁ, ଦୁଇଟା ଯାକ ଇଣ୍ଡିକେଟର ନାହିଁ। ଆଉ ତା ସହିତ ଏ ଯେଉଁ ବ୍ୟାଟେରୀ, ସେଲ୍ଫ ଷ୍ଟାର୍ଟ ବ୍ୟାଟେରୀ ନାହିଁ। ଆଉ ତାପରେ ବି ଏ ଇଗ୍ନିସନ୍ ଚାବି ଠିକ୍ ସେ କାମ କରୁନି।
ଏବଂ ପଛ ଆଗ ତ ଡିସ୍କ ବ୍ରେକ୍ ରହିଛି। ଭଲ ଗାଡ଼ିଟା, ଭଲ କଣ୍ଡିସନର ଗାଡ଼ି, କିନ୍ତୁ ଏକରେ ହେଲା ଟାଙ୍କି ଟିକେ ପ୍ରୋବ୍ଲେମ୍ ଅଛି, ଟାଙ୍କିରୁ ତେଲ ଲିକ୍ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଡିସ୍କ ବ୍ରେକ୍। ଦେଖନ୍ତୁ, ସେଇ ଗାଡ଼ିର ଡିସ୍କ ବ୍ରେକ୍ ଅଛି, କିନ୍ତୁ ଡିସ୍କ ବ୍ରେକ୍ର କାମ ନାହିଁ। ଆପଣମାନେ ଯେତେବେଳେ ଦେଖିକି ନେବେ, ଡିସ୍କ ବ୍ରେକ୍ ଠିକ୍ ଲାଗୁଛି କି ନାହିଁ, ପଛରେ ଠିକ୍ ଫଙ୍କସନ୍ କରୁଛି କି ନାହିଁ। ଆଉ ଡବଲ୍ ସକଜର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବି କାମ କରୁନି ଡିସ୍କ ବ୍ରେକ୍, ସେମିତି ଖାଲି ଡିସ୍କ ବ୍ରେକ୍ଟା ଅଛି। ଡିସ୍କ ବ୍ରେକ୍ର କାମ କରାହେଇନି, କିନ୍ତୁ ତାଙ୍କୁ 24,000 ଟଙ୍କା ଦେଇକି ନେଇଯାଇଛନ୍ତି। ଆଉ ପଛ ଟାୟାର ଠିକ୍ ରହିଛି, ଆଗ ଟାୟାର ବିଟ ସରିଛି। ଏତିକି ପ୍ରୋବ୍ଲେମ୍ ଅଛି ଗାଡ଼ିଟା। ସେଥିପାଇଁ ସେମାନେ ଟାଙ୍କି ଲିକ୍ ହେଲା ବେଳକୁ ମନ ଦୁଃଖରେ ଆସିଛନ୍ତି। ତାଙ୍କ ସହିତ ତାଙ୍କ ବାପା ବି ଆସିଛନ୍ତି। ସେ ମଉସା ବି ମନ ଦୁଃଖ କରୁଛନ୍ତି ଯେ ଗାଡ଼ି ଆପଣମାନେ ନେଲାବେଳେ ଟିକେ ବାଛିକି ନେବେ ଫ୍ରେଣ୍ଡସ୍, ତରତରିଆ ହେଇକିରି ଗାଡ଼ି ନେବେନି ବା ଏତେ ବ୍ୟସ୍ତ ବହୁଳ ହେଇକିରି ଗାଡ଼ି ନେବେନି। ଯଦି ନେବେ, ତାକୁ ବାଛିକି ନେବେ ଏବଂ ଶାନ୍ତି ମନରେ ନେବେ, ତ ଭଲ ଗାଡ଼ି ବାଛିକି ନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଭ୍ୟୁ ନେଇକି ମଧ୍ୟ ଆପଣମାନଙ୍କୁ ଦେଖେଇବି ଆଉ ଅଲଗା ଗାଡ଼ିର ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସୁନିଶ୍ଚିତ ଭାବରେ ଲାଇକ୍ କରିବେ।